ଜୟ ଜଗନ୍ନାଥ। ଆଜି ବାପା ଆଲୋଚନା କରିବା ବାସ୍ତବ ମତରେ ଅଚ୍ୟୁତଙ୍କ ଲୀଳାଟା କେଉଁଠି ବା ଶେଷ ସମୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କେଉଁଠାରେ ଜନ୍ମଗ୍ରହଣ କରିବେ। ବୁଝିହେଉଛି? ଆଗରୁ ଆମେ ଆଲୋଚନା କରିଥିଲେ, ଅଚ୍ୟୁତଙ୍କର ଯେଉଁ ଲୀଳା ହେବ ତାକୁ କେହି ଜାଣିପାରିବେ ନାହିଁ। କାରଣ କ'ଣ? ମହାପୁରୁଷ ଗୋଟେ ମାୟା କରିଦେଇଛନ୍ତି। କଳିର ଅନ୍ତିମ ପର୍ଯ୍ୟାୟରେ ତାଙ୍କୁ କାଳେ କିଏ ଚିହ୍ନି ଦେବ କି, ସେଥିପାଇଁ ସେ କ'ଣ କହିଲେ, 13 ଜନ୍ମରେ ସେ ଦ୍ୱାଦଶ ଗୋପାଳଙ୍କ ଦେହରେ ଖେଳ କରିବେ। ହେଲା। ଏବଂ ସେଇ 13 ଜନ୍ମ ସମୟରେ ମହାପୁରୁଷ ଦୁଇ ଭାଗରେ ବିଭକ୍ତ ହୋଇଯିବେ। 13 ଜନ୍ମଟା କ'ଣ ହେବ? ଦ୍ୱାଦଶ ଗୋପାଳଙ୍କ ଦେହରେ ଖେଳୁଥିବେ ଏବଂ ଆଉ ଗୋଟିଏ ସ୍ଥାନରେ ମଧ୍ୟ ସ୍ଥାଣୁ ହେଇକି ରହିଥିବେ। ହେଲା। ଏକା ସମୟରେ 13 ଆଉ 14 ଲୀଳା ହେବ। ମହାପୁରୁଷ ଲେଖିନାହାନ୍ତି ନା, କିଛି ବାକି ଥବ ଚତୁର୍ଦ୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ। ଚତୁର୍ଦ୍ଦଶ ଜନ୍ମରେ କିଛି ଲୀଳା ଖେଳା କରି ସେ ପ୍ରଭୁଙ୍କ ପାଖକୁ ଯିବେ। ହେଲା। ସେ ସମୟରେ ବା ଶେଷ ସମୟରେ ମହାପୁରୁଷ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିବେ, ଯିଏକି ଘରଣିଆପଣେ ଥିବେ, ଲୁକାୟିତ ଭାବରେ ଥିବେ, ଚୋରଙ୍କ ପରି ଲୁଚିକି ରହିଥିବେ, ତାଙ୍କୁ କେହି ଜାଣିପାରିବେ ନାହିଁ। ଯାହାକୁ କୁହନ୍ତି ଅନନ୍ତ ମହିମା ଗୁପତୁ ଗୁପତ ଅଚ୍ୟୁତ ହୋଇବେ ଚୋର। ମାନେ ପୁରା ଲୁଚିକି କ'ଣ ହେଇଥିବେ, ମହାପୁରୁଷ ରହିଥିବେ, ଜନ ସମାଜକୁ ସେ ଆସିବେ ନାହିଁ। ସେଇ ଯେଉଁ ତାଙ୍କର ଜନ୍ମଟା ସେ କେଉଁଠି ହେବ? ହେଲା। ଶିବକଳ୍ପ ଶାସ୍ତ୍ରରେ ସେ ପ୍ରମାଣ ଦେଇଛନ୍ତି। କହିଲେ ବାରଣ ବେଳକୁ ବିହନ ବାଣ୍ଟିବି ସମ୍ବଳରେ ଉଦୟ ହୋଇ, ଲକ୍ଷେ 85 ଗ୍ରନ୍ଥ ବୁଝାଇବି ଚିହ୍ନି ନ ପାରିବେ କେହି। ବାରଣ ବୋଲନ୍ତେ ଶେଷ ବା ଅନ୍ତିମ ପର୍ଯ୍ୟାୟ। ଅନ୍ତିମ ପର୍ଯ୍ୟାୟରେ ମହାପୁରୁଷ କହୁଛନ୍ତି ସମ୍ବଳରେ କ'ଣ ହେବେ? ଜାତ ହେବେ। ଆମେ ଆଗରୁ ଆଲୋଚନା କରିଛେ, ସମ୍ବଳ ବୋଲନ୍ତେ ଅନେକ ଜାଗା ସମ୍ବଳ ରହିଛି, ବୁଝି ହେଉଛି? କିନ୍ତୁ ସେ କହୁଛନ୍ତି ଯେଉଁ ସମ୍ବଳରେ ଉଦୟ ହେବେ ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ସେ ସମ୍ବଳଟା କେଉଁ ସ୍ଥାନ, ବୁଝି ହେଉଛି? କିନ୍ତୁ ଭଲ କଥା ମନେ ରଖିଥାଅ, ତ ମୁଁ ଆଗରୁ କହିଥିଲି ଯେଉଁ କ'ଣ 13 ଜନ୍ମରେ ଦ୍ୱାଦଶ ଅଚ୍ୟୁତ ହୋଇବେ ରାମ ଭ୍ରମିବୁ ନାହିଁ, ସପ୍ତ ତିଳ ଚିହ୍ନ କପାଳେ ତେବେ ପରତ ଯାଏ। ଅନ୍ତିମ ପର୍ଯ୍ୟାୟରେ ଦ୍ୱାଦଶ ଗୋପାଳଙ୍କ ଦେହରେ କ'ଣ ହେବେ? ସେ ବିହାର କରିବେ। ସେ ଯେଉଁ 12 ଜଣଙ୍କ ଦେହରେ ଖେଳାଲୀଳା କରିବେ, ସେ 12 ଅଚ୍ୟୁତ ମଧ୍ୟ ପରିପ୍ରକାଶ ହେଇଥିବେ, ସେ ବି ହେଇଗଲେଣି। ବୁଝି ହେଉଛି? ଗୋଟେ ଲେଖିଛନ୍ତି ଗୋମତୀ କୂଳରେ ତାଙ୍କ ଲୀଳା ପ୍ରକାଶ ହେବ, ହେଲାଣି। ମହୁରାରେ ହେଲାଣି, ବୁଝି ହେଉଛି ନା? ତାପରେ ଆଉ ଲେଖିଛନ୍ତି ଅନେକ ଜାଗାରେ ଲେଖିଛନ୍ତି, ତାଙ୍କ ସ୍ୱବଂଶରେ ନେମାଳରେ ମଧ୍ୟ ଉଦୟ ହେବେ ବୋଲି ଲେଖିଦେଲେ, ହେଲେଣି। ବୁଝି ହେଉଛି ନା? ପୁଣି ଲେଖିଛନ୍ତି ଗୁପ୍ତ ଦାଣ୍ଡିଆ ମାଳରେ ଆବିର୍ଭୂତ ହେବେ, ସେ ହେଲେଣି। ଏମିତି ଯେଉଁ 13 ଜଣ ଆବିର୍ଭୂତ ହେବେ, 12 ଜଣ, ବୁଝି ହେଉଛି? ତମେ ସେ 12 ଜଣଙ୍କ ଠିକଣା ପାଇବ କେଉଁଥିରେ? ମହାପୁରୁଷଙ୍କର ଶିବକଳ୍ପ ଶାସ୍ତ୍ର ଏବଂ 13 ଜନ୍ମ ଶରଣ ଯଦି ଅଧ୍ୟୟନ କରିବ, ତେବେ ସେ 12 ଗୋପାଳ କେଉଁଠି ତମେ ଜାଣିପାରିବ। ହେଲା। ତାଙ୍କ ଦେହରେ ମହାପୁରୁଷ କ'ଣ କରିବେ? ଖେଳାଲୀଳା କରିବେ। ଏବଂ ଚତୁର୍ଦ୍ଦଶ ଜନ୍ମଟା ସେ କ'ଣ କରିବେ? ଗୋବରୀ ନଦୀ କୂଳରେ ପରିପ୍ରକାଶ ହେବେ ବୋଲି ଲେଖା ଯାଇଛି, ବୁଝିଲ? କିନ୍ତୁ ବାରଣ ବେଳ ଶେଷ ସମୟଟାରେ ଯେତେବେଳେ ଠାକୁର କ'ଣ ହେବେ, ଠାକୁରଙ୍କ ଦେହରେ ଅଚ୍ୟୁତ ଲୀନ ହେଇଯିବେ। ବୁଝିହେଉଛି ନା? ସେ ସ୍ଥୂଳ ମାଧବେ ବିହାର କରିବି ଦିନ ଗଲା ଭାବି ଭାବି ଲେଖିଛନ୍ତି। ମାଧବଙ୍କର ଜନ୍ମଟା କେଉଁଠି ଆଗରୁ ଆଲୋଚନା ହେଇଛି, ଏକାମ୍ବ କ୍ଷେତ୍ର। କିନ୍ତୁ ଅଚ୍ୟୁତ ମଧ୍ୟ ସେଇ ଜାଗାକୁ ନିର୍ଣ୍ଣୟ କରିଛନ୍ତି।
ଚତୁର୍ଦ୍ଦଶ ଜନ୍ମ ନର ଅଙ୍ଗରେ ଯିବ, ପଞ୍ଚଦଶ ଜନ୍ମ କ'ଣ ହେବ? ତାଙ୍କ ଦେହରେ ଲୀନ ହେଇଯିବ। ମାଧବଙ୍କର, ଅନନ୍ତ ମାଧବଙ୍କର ଜନ୍ମଟା ଯେଉଁ ସ୍ଥାନ, ନିଜ ଅଚ୍ୟୁତଙ୍କ ଜନ୍ମଟା ମଧ୍ୟ ସେଇ ସ୍ଥାନ। କାରଣ ସେ ଗୋଟିଏ ରୂପରେ ଦେହରେ କ'ଣ କରିବେ? ଖେଳାଲୀଳା କରିବେ। ତେଣୁ ସେଇ ଯେଉଁ ସମ୍ବଳ କହିଲେ, ଓଡ଼ିଶାର ଅନେକ ଜାଗାରେ କ'ଣ ହେଇଛି? ମହାପୁରୁଷଙ୍କ ବାଣୀ ହିସାବରେ ସମ୍ବଳ ବିଦ୍ୟମାନ। କିନ୍ତୁ ଏଠି କହୁଛନ୍ତି ଯେଉଁ ସମ୍ବଳରେ ସେ ଜନ୍ମ ହେବେ ଶେଷ ସମୟରେ, ସେ ସମ୍ବଳଟା ଗୁପ୍ତ, ବୁଝିଲ? ତାକୁ ସମସ୍ତେ ଜାଣିପାରିବେ ନାହିଁ। ସେଥିପାଇଁ କହିଲେ, ବାରଣ ବେଳକୁ ବିହନ ବାଣ୍ଟିବି ସମ୍ବଳରେ ଉଦୟ ହୋଇ, 1,85,000 ଗ୍ରନ୍ଥ ବୁଝାଇବି, ଚିହ୍ନି ନ ପାରିବେ କେହି। ସମ୍ବଳଟା କେଉଁଠି? ସେଇ ବାରଣ ସମୟରେ ଅନ୍ୟ ଜାଗାରେ ପ୍ରମାଣ ଦେଲେ। ରାମ ପଚାରିଛି, ପ୍ରଭୁ, ଯେତେବେଳେ ପୁରା ଅନ୍ତିମ ସମୟ ଆସିବ, ମୁଁ ତୁମକୁ କେମିତି ଭେଟ ପାଇବି? ବୁଝିହେଉଛି ନା? ସେଇଠି ମଧ୍ୟ ଅଚ୍ୟୁତ ମହାପୁରୁଷ କହିଛନ୍ତି, କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ, ଖଞ୍ଜିଛି ଧାତା ପଶ୍ଚିମେ ନିଗମ ମହେଶ, ଖ୍ୟାତବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, କ୍ଷଣେ ଭଣିଲେ ଅଚ୍ୟୁତ ଗୀତପଦ ଛନ୍ଦେ, ଗିରିଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ଶୁଭୁଅଛି। କହିଲେ କ୍ଷୀର ନଦୀର ଦକ୍ଷିଣ ଦେଇ ଲିଙ୍ଗ ନାମକ ଦେଶ। ଲିଙ୍ଗ ନାମକ ଦେଶ କିଏ? ଭୁବନେଶ୍ୱର ହେଲା। ଯାଜପୁରକୁ ମଧ୍ୟ ଲିଙ୍ଗ ନାମକ ଦେଶ ଧରି ହବ, କିନ୍ତୁ ଧରାଯାଇପାରିବ ନାହିଁ। ଯାଜପୁରରେ ଅନେକ ଶିବଲିଙ୍ଗ ଅଛନ୍ତି, କିନ୍ତୁ ହେଲେ ମଧ୍ୟ ସେ ବିରଜାଙ୍କର ଦେଶ। ଲିଙ୍ଗ ନାମ ଦେଶ ବୋଲତେ ଲିଙ୍ଗରାଜଙ୍କର ଦେଶ ହେଲା। ମାନେ 1 କୋଟି ଲିଙ୍ଗ ଭୁବନେଶ୍ୱରରେ କହନ୍ତି ନାହିଁ ଆମର। ତେଣୁ ଲିଙ୍ଗ ନାମକ ଦେଶରେ କ'ଣ ହେବେ? ମହାପୁରୁଷ ଆବିର୍ଭୂତ ହେବେ। ଲିଙ୍ଗ ନାମ ଦେଶଟା ହେଉଛି କ'ଣ? ସମ୍ବଳ ନଗର। ଆଚ୍ଛା, ତମେ ଦେଖ, ଭୁବନେଶ୍ୱର ଲିଙ୍ଗରାଜ କ୍ଷେତ୍ରଟା ହରିହର କ୍ଷେତ୍ର ନା ନାହିଁ? ଏପଟେ ଅନନ୍ତ ବାସୁଦେବ, ସେପଟେ ଲିଙ୍ଗରାଜ। ପୁନର୍ବାର ନିଜେ ଲିଙ୍ଗରାଜ ବି ହରିହର। କାରଣ ତାଙ୍କ ଦଧିନଉତି ଚୂଳକୁ ଦେଖ, ଅଧ ତ୍ରିଶୂଳ, ଅଧା କ'ଣ ହେଉଛି? ଧନୁ। ଠିକ ନା ଭୁଲ? ତେଣୁ କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ। ସେ ଯେଉଁଠି ଜନ୍ମ ହେଇଥିବେ, ସେ ଲିଙ୍ଗ ନାମକ ଦେଶ ହେଇଥିବ, ମାନେ ଭୁବନେଶ୍ୱର ଏରିଆ ହେଇଥିବ। ଖଞ୍ଜିଛି ଧାତା ପଶ୍ଚିମେ ନିଗମ ମହେଶ। ନିଗମ ମହେଶ ବୋଲନ୍ତେ ମହାଦେବ ପାତାଳପୁରରେ ଥିବେ, ସେଠି ଲିଙ୍ଗ ନଥିବ, ଗୋଟିଏ ଗାଡ଼ଟିଏ ଥିବ ଏବଂ ମହାଦେବ ତାଙ୍କ ତଳେ ରହିଥିବେ। ମହାଦେବଙ୍କୁ କେହି ଦେଖିପାରିବେ ନାହିଁ। ସେ କେତେ ଯୋଜନ ତଳେ ଥିବେ ସେ କଥା ନର କଥା ନାରାୟଣ ଜାଣନ୍ତି। ଖ୍ୟାତବଟ ଗୁପ୍ତଚର ପୂର୍ବ ଭାଗ୍ୟ ଉଦୟ। ଖ୍ୟାତବଟ ମାନେ ଗୋଟେ ପ୍ରସିଦ୍ଧ ବରଗଛ, ଗୁପ୍ତଚର ମାନେ ଗୁପ୍ତ ହେଇଯାଇଥିବ, ପୂର୍ବ ଭାଗ୍ୟ ଉଦୟ ମାନେ ଅତୀତରେ ସେ ସ୍ଥାନରେ ଗୋଟେ ପ୍ରସିଦ୍ଧ ବରଗଛ ଥିବ, ମହାପୁରୁଷ ଯେତେବେଳେ ଆସିବେ ସେତେବେଳେ ସେ ବରଗଛ ନଥିବ। କ୍ଷଣେ ଭଣିଲେ ଅଚ୍ୟୁତ ଗୀତ ପଦ ଛନ୍ଦ। ପୁଣି ଲେଖିଲେ ତା ତଳ ପଦ, ଗିରିଗୋପ୍ୟ ହୋଇଅଛି ମାଟି ପ୍ରାୟ। ଓଡ଼ିଶାରେ ଦୁଇ ଜାଗା ଅଛି ଅଷ୍ଟଗିରି, ଆମର ବିରଜା ମଣ୍ଡଳରେ ଅଛି ଅଷ୍ଟଗିରି, ବୁଝିଲୁ? ଲଳିତଗିରି, ଉଦୟଗିରି, ଭଦ୍ରଗିରି, ବୁଝିହେଉଛି ନା? ଜଳୌକା, ଏସବୁ କ'ଣ ଧନିଆ ପାହାଡ଼, ଇଏ ଆଠଟା କ'ଣ ହେଇଛି ବର୍ତ୍ତମାନ ଲୋକାୟିତ ହେଇ ଲୁଚିକି ନାହିଁ, ପରିପ୍ରକାଶ ହେଇ ରହିଛି, ସମସ୍ତେ ଜାଣିପାରୁଛନ୍ତି ବା ଆଖିରେ ଦେଖିପାରୁଛନ୍ତି। କିନ୍ତୁ ମହାପୁରୁଷ କହନ୍ତି ଆଉ ଗୋଟେ ଜାଗାରେ ଆଠଟା ଗିରି ମାଟି ସହିତ ସମତୁଲ ହେଇଯାଇଥିବ, ସେ ପାହାଡ଼କୁ କେହି ଦେଖିପାରିବେ ନାହିଁ। ଗିରି ଗୋପ୍ୟ ହୋଇଥିବ ମାଟି ପ୍ରାୟ ହୋଇ, ମାନେ ମାଟି ସହିତ ସେ ଆଠଟାକ ପାହାଡ଼ ସମାନ ହେଇଯାଇଥିବ, ସମତୁଲ ହେଇଯାଇଥିବ। କିନ୍ତୁ ହେଲେ ମଧ୍ୟ ଗହ ଗହ ଶବଦ ଯେ ଶୁଭୁଥିବ। ସେଠି ଗୋଟେ ପ୍ରଭୁଙ୍କର ଗୋଟେ ଅଲୌକିକ ଲୀଳା ପରିପ୍ରକାଶ ହେଉଥିବ, ବୁଝିହେଉଛି? ତେଣୁ ଏଠି ସମ୍ବଳ ବୋଲେ କାହାକୁ କହିଲେ? କ୍ଷୀର ନଦୀର ଦକ୍ଷିଣ ବା ଏକାମ୍ର କ୍ଷେତ୍ରକୁ ସମ୍ବଳ ବୋଲି କହିଲେ। ପୁଣି ମଧ୍ୟ ରାମକୁ କହିଛନ୍ତି ସେ ବାରଣ ବେଳେ କେଉଁଠି ଆବିର୍ଭୂତ ହେବେ? କହିଲେ ଏକାମ୍ର ବନରେ ଲୀଳା କରୁଥିବି ଶୁଣ ରାମଚନ୍ଦ୍ର ତୁହି, 12 ବର୍ଷରେ ତପ ମୁଁ ସାଧିବି ପକ୍ଷର ନାମ ବହି।
ସେଠି ଏକାମ୍ର କ୍ଷେତ୍ର ଆସୁଛି ଭୁବନେଶ୍ୱରକୁ। ଇଏ ସେଇଆ କହିଲେ, ଏକାମ୍ର କ୍ଷେତ୍ରରେ ଲୀଳା କରୁଥିବି ମୁଁ, ଶେଷ ସମୟରେ ଏକାମ୍ର କ୍ଷେତ୍ରରେ ଥିବି ବା ଲୀଳା ମୋର ପ୍ରକଟ ହେଉଥିବ। ଶୁଣ ରାମଚନ୍ଦ୍ର ତୁମ, ହେ ରାମ ତୁ ଶୁଣ, 12 ବର୍ଷରେ ତପ ମୁଁ ସାଧିବି। ମୁଁ 12 ବର୍ଷରେ କ'ଣ କରିବି? ମୋ ତପସ୍ୟାକୁ ସିଦ୍ଧି କରିଦେବି। ବୁଝି ହେଉଛି? ବା 12 ବର୍ଷରେ ତପ ମୁଁ ସାଧିବି ମାନେ ଯେତେବେଳେ ତୁମ 12 ବର୍ଷ ହେଇଯିବ, ସେଇଠି ମୋର ପ୍ରଭୁଙ୍କ ପାଖରେ କ'ଣ ହେବ? ଚେତନାଟା ଫେରି ଆସିବ। ମୋ ନାଁ ସେତେବେଳେ କ'ଣ ହେଇଥିବ ନା ପ ଅକ୍ଷରେ ନାମ ବହି। ମହାପୁରୁଷଙ୍କର ନାଁ ହେଇଥିବ କେଉଁ ଅକ୍ଷରରେ? ପ ଅକ୍ଷର। ହେଲା। ତା ତଳ ପଦକୁ ଲେଖିଲେ ପୁଣି ଅନ୍ୟ ଜାଗାରେ ପଦ ପ୍ରମାଣ ଦେଇଛନ୍ତି। ସୁଦାମ ଜନ୍ମ ମୁଁ ଆଦ୍ୟେ ହୋଇଅଛି, ପ୍ରାନ୍ତେ ଗୋପାଳ ହୋଇ, ପୂର୍ଣ୍ଣାନନ୍ଦ ନାମ ବିଖ୍ୟାତ କରିଣ, ବଟରେ ଧ୍ୱଜା ବାନ୍ଧି। ବୁଝିହେଉଛି? କହିଲେ ମୁଁ ଆଦ୍ୟେ ମାନେ ସତ୍ୟ ଯୁଗରେ ମୁଁ ଥିଲି କ'ଣ ନିତ୍ୟ ସୁଦାମ ବୈକୁଣ୍ଠ ବିହାରୀ। ତାପରେ ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ ଆସିଲେ, ମୁଁ ସେତେବେଳେ ମୋର ସୁଦାମ ନାମ ହେଇଥିଲା। ଆଦ୍ୟେ ମୁଁ ସୁଦାମ ନାମ ହେଲା, ପ୍ରାନ୍ତେ ଗୋପାଳ ହୋଇ। ଗୋପାଳ ବୋଲ ତ କ'ଣ ଏଠି? ଗୋପାଳ ବୋଲ ତ ଗଉଡ଼ଙ୍କୁ କୁହନ୍ତି ଗୋପାଳ। ଫେରେ ନାମ ମଧ୍ୟ ଗୋପାଳ। ପୁଣି ଗୋପାଳ ହୋଇ ବି ନିଜେ କାହିଁକି ଠାକୁର ନିଜେ ମହାପୁରୁଷ କାହିଁକି ଗୋପାଳ ନ ହେଇଯିବେ? କୃଷ୍ଣ ରୂପରେ କାହିଁକି ନ ଖେଳେଇବେ? ହେଲା। କହିଲେ ସୁଦାମ ସଖା ମୁଁ ଆଦ୍ୟ ହୋଇଥିଲି, ପ୍ରାନ୍ତେ ଗୋପାଳ ହୋଇ। ପ୍ରାନ୍ତେ ବୋଲନ୍ତି ଏଠି କୃଷ୍ଣ ପ୍ରଭୁ କାହିଁ ନ ହେଇପାରିବେ ଅଚ୍ୟୁତ? କାରଣ ଅଚ୍ୟୁତ ଗୋଲକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପ। ଇଏ ଅଚ୍ୟୁତ, ସିଏ ମଧ୍ୟ ବିଷ୍ଣୁଙ୍କ ସ୍ୱରୂପ। କାରଣ ଅଚ୍ୟୁତଙ୍କ ଦେହରେ ପ୍ରଭୁ ବିହାର କରୁଥିଲେ। ଇଏ ସଖା ହେଲେ ମଧ୍ୟ ପ୍ରଭୁ ଯେତେବେଳେ ତାଙ୍କ ଦେହରେ ଖେଳିଲେ, ସେ ନିଜେ ପ୍ରଭୁ ହେଇଗଲେ। ପୂର୍ଣ୍ଣାନନ୍ଦ ନାମ ବିଖ୍ୟାତ କରିଣ, ବଟରେ ଧ୍ୱଜା ବାନ୍ଧିବି। ସେ ସମୟରେ ମୋର ନାଁ ଥିବ ପୂର୍ଣ୍ଣାନନ୍ଦ। କେଉଁ ନାଁ? ତାଙ୍କର ଗୁପ୍ତ ନାଁ ଥିବ ପୂର୍ଣ୍ଣାନନ୍ଦ। ସେ ନାଁଟାକୁ ସମସ୍ତେ ଜାଣିପାରିବେ ନାହିଁ। ମଣିଷର ଦୁଇଟା ନାଁ ମନେ ରଖିଥା। ଗୋଟାଏ ଶ୍ରଦ୍ଧାରେ ଡାକ ନାଁ ଥାଏ, ଆଉ ଗୋଟାଏ ରାଶି ନାମ ଥାଏ। ହେଲା, ଏଇଟା ଗୁପ୍ତ ନାମ ତାଙ୍କର ପୂର୍ଣ୍ଣାନନ୍ଦ ହେଇଥିବ। ଯଥା ମହାପୁରୁଷଙ୍କର ରାଶି କନ୍ୟା ରାଶି ନିଶ୍ଚିନ୍ତ ହେଇଥିବ। ପ ପା ପୁ ଏଗୁଡ଼ା ସବୁ କନ୍ୟା ରାଶିର ଲକ୍ଷଣ। ଏଇଟା ଗୁପ୍ତ ନାମ ତାଙ୍କ କ'ଣ ଥିବ? ପୂର୍ଣ୍ଣାନନ୍ଦ ଥିବ। ବୁଝିହେଉଛି? ତେଣୁ ମହାପୁରୁଷଙ୍କର ଯେଉଁ ଜନ୍ମ ଆଜି ଆଲୋଚନା କଲେ, ଯେତେ ଗୁଡ଼ିଏ ମହାପୁରୁଷ ସବୁ ତାଙ୍କର ଜନ୍ମ ବିବରଣୀ ଦେଇଛନ୍ତି, ସେ ତାଙ୍କର ଲୁକାୟିତ ଜନ୍ମଟାକୁ କହିଛନ୍ତି କ'ଣ? ଏକାମ୍ର କ୍ଷେତ୍ରରେ ବା ଭୁବନେଶ୍ୱରର ସନ୍ନିକଟରେ ବା ଭୁବନେଶ୍ୱରରେ କେଉଁଠି ଜନ୍ମଗ୍ରହଣ କରିବେ, ଏଥିରେ ଦ୍ୱିଧା ନାହିଁ। ଯାହା ହଉ, ସେ ମହାପୁରୁଷଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ କବାର ହରି।